ଲୁହାମୁଣ୍ଡା ଗ୍ରାମବାସୀ ତରଫରୁ କନ୍ୟା ସନ୍ତାନ ପାଇଁ ପ୍ରୋତ୍ସାହନ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଲୁହାମୁଣ୍ଡା ଗ୍ରାମବାସୀ ତଥା ଗ୍ରାମର ଆଶା, ଅଙ୍ଗନବାଡ଼ି ଓ ୱାର୍ଡ ମେମ୍ବର କିଛି ଯୁବଗୋଷ୍ଠୀକୁ ନେଇ ଗଣତନ୍ତ୍ର ଦିବସରେ ଗ୍ରାମ ତରଫରୁ ଗ୍ରାମରେ 6 ଜଣ କନ୍ୟାକୁ ସମସ୍ତଙ୍କ ସହଯୋଗରେ ପ୍ରତି ଘରକୁ ଯାଇ ଶିଶୁ କନ୍ୟାକୁ 250 ଟଙ୍କା ଖାତା ଖୋଲିବା ପାଇଁ ଗ୍ରାମ ପକ୍ଷରୁ କନ୍ୟାର ମାତାକୁ ଦିଆଯାଇଥିଲା। ତା ସହିତ ଗୋଟିଏ ଡ୍ରେସ୍ ଓ କିଛି ମିଠା ମଧ୍ୟ ଦିଆଯାଇଥିଲା। ଗ୍ରାମର ସଭାପତି କହିବା ଅନୁସାରେ ଆଜିକାର ଦୁନିଆରେ ଝିଅ ସଂଖ୍ୟା ବହୁମାତ୍ରାରେ କମି କମି ଯାଉଛି, ଯାହାଫଳରେ ଆଗାମୀ ଦିନରେ ଏକ ଅସୁବିଧାର ଆମେ ସମ୍ମୁଖୀନ ହେବାକୁ ପଡ଼ିବ। ତାହାକୁ ଆଖି ଆଗରେ ରଖି ଯଦି କନ୍ୟାକୁ ଅଧିକ ଗୁରୁତ୍ୱ ଦିଆଯିବ, ତାହା ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଲକ୍ଷ୍ମଣ କୁମାର ସାହୁଙ୍କ କନ୍ୟା ସାନଭୀ ସାହୁ ଓ ଗୋଳେକ ବିହାରୀ ସାହୁଙ୍କ କନ୍ୟା କଏଲ ସାହୁଙ୍କୁ ଫୁଲତୋଡ଼ା ସହିତ 250 ଟଙ୍କା ସହିତ ଡ୍ରେସ୍ ଦିଆଯାଇଥିଲା। ଗ୍ରାମର ସଭାପତି ବିବେକା ବିଶ୍ୱାଳ, ଗ୍ରାମର ସମ୍ପାଦକ ସୁରେଶ ପ୍ରଧାନ, ଲୁହାମୁଣ୍ଡା ଗ୍ରାମର ଅଙ୍ଗନବାଡ଼ି କର୍ମୀ ଖରୁ ସ୍ୱାତି ସ୍ମିତା ପ୍ରଧାନ, ଗୁରୁବାରୀ ଦେହୁରୀ, ଆଶାଜଲି ପ୍ରଧାନ, ସଚଳା ପ୍ରଧାନ, ୱାର୍ଡ ମେମ୍ବର ରୀତା ମୁଣ୍ଡା, ରଞ୍ଜିତ ପଟ୍ଟନାୟକ, ମନୋଜ ମହାପାତ୍ର, କ୍ଷୀରେନ୍ଦ୍ର ମୋହନ ଦେହୁରୀ, ବିନୟ ବିଶ୍ୱାଳ, ସୁରେଶ ପ୍ରଧାନ, ଅରୁଣ କୁମାର ସାହୁ, ମାନସ ରଞ୍ଜନ ସାହୁ, ଦୀପକ କୁମାର ସାହୁ ମଧ୍ୟ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।